ନିଜ ଦୋଷ ଘୋଡ଼େଇବା ପାଇଁ ଆଜି ନବୀନ ବାବୁ ଏଭଳି ପଦକ୍ଷେପ ନେଲେ। ସିଏ ତାଙ୍କ ଝିଅ ବାହାର କଲେ, ତା ଦୃଷ୍ଟିରୁ ପ୍ରଦୀପ ପାଣିଗ୍ରାହୀ କେଉଁ ଦୃଷ୍ଟିରୁ ଦୋଷୀ ହେଲେ? କିନ୍ତୁ କଥାକୁ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ପରୀ ଇସ୍ୟୁରେ ଯାହା ଜଣାପଡ଼ୁଛି ଆହୁରି ଗୁରୁତର ସଙ୍ଗୀନ ଅପରାଧିକ ମାମଲା ଅଛି, ତାକୁ ଚାପି ଦେବା ପାଇଁ ନବୀନ ବାବୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବରଖାସ୍ତ କରିଛନ୍ତି।
ଏସ୍ଆଇଟି ତଦନ୍ତର ନିର୍ଦ୍ଦେଶ ଦେଲେ, ତାପରେ ମଧ୍ୟ ଆପଣ ସନ୍ତୁଷ୍ଟ ନୁହନ୍ତି?
ଏସ୍ଆଇଟି କିଏ? ସେ ତ ସବୁ ନବୀନଙ୍କ ଅଧୀନରେ, ସିଏ କ'ଣ ଆଉ ଅଧିକ ତଦନ୍ତ କରିବେ? ଆମେ ସେଥିପାଇଁ ସିବିଆଇ ଯାଞ୍ଚ କରିବା ପାଇଁ।
କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ଯେ ଡାଇଭର୍ଟ କରିବା ପାଇଁ ପ୍ରଦୀପ ପାଣିଗ୍ରାହୀକୁ ବହିଷ୍କାର କରାଗଲା, ଗୋଟେ କଥା କୁହାଯାଉଛି କି ଆଣ୍ଟି ପିପୁଲ ଆକ୍ଟିଭିଟିଜରେ ତାଙ୍କୁ ବହିଷ୍କାର କଲା, ଆଣ୍ଟି ପାର୍ଟି ନୁହେଁ।
ଆଣ୍ଟି ପିପୁଲ କ'ଣ ଅଭୟକାନ୍ତ ପାଠକ ନା ଆଣ୍ଟି ପିପୁଲ ତାଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟ ନୁହନ୍ତି? ଆଣ୍ଟି ପିପୁଲ କିଏ? ୟାର ଷ୍ଟିକ୍ କ'ଣ? ୟାର ମାପଦଣ୍ଡ କ'ଣ ଅଛି ଯେ ଆଣ୍ଟି ପିପୁଲ, ପ୍ରୋ ପିପୁଲ? ତେଣୁ ସେ କଥା ସବୁ ବେକାର ବକବାସ କଥା।